କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା, କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା ପୁତ୍ର ହନୁମାନ। ଯାଇଥିଲା ଫଳମୂଳ ଆଣିବାର୍ଥେ ବୀର। ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ।
କୁଆଡ଼େ ଗଲୁ ରେ ପୁତ୍ର, ଫେରିଆରେ ମୋ କୋଳକୁ, ଫେରି ଆସେ ତୁହି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ କଳା କାଳି।
ନାରାୟଣ ନାରାୟଣ।
ଦେବର୍ଷି,
ମା, ମା,
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲେଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା,
ତେଣୁ ଦେବର୍ଷି,
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି,
ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ପଡ଼ିପାରେ ମା?
ଏ କଣ କହୁଛ ଦେବର୍ଷି?
ମା, ତୁମେ ମନରେ ଦୁଃଖ ପ୍ରକାଶ କରିବା ନା।
ଦେବର୍ଷି,
ମା, ମୁଁ ତୁମ ନିକଟକୁ କାହିଁକି ଆସିଛ ଜଣା ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣ ମା, ତେବେ ଶୁଣ ମା।
ଦେବର୍ଷି,
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ଅଞ୍ଜନା ରାଣୀ। ମା, ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। ଆଉ କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃ ପୂଜେ ଜପି। ପାଦ ଛିଟିକା ପଡ଼େ କ୍ଷଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ଶିର।
ନା ଦେବର୍ଷି,
ରକ୍ତ ଦେବତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା। ମା, ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ ରାମ ଲକ୍ଷ୍ମଣକୁ କରାଇଲେ ଯତ।
ନା ଦେବର୍ଷି,
ରକ୍ତ ଦେବତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ